କାଙ୍ଗୁଲା 2 ପାଇଁ ଡିମାଣ୍ଡ ବି କରୁଛନ୍ତି। ରାତି 12ଟାର ଶୋ, that two house full. ପୁଣି ଆଜିର ଯେଉଁ ୱେଦର ଥିଲା, ନନ୍ଷ୍ଟପ୍ ବର୍ଷା।
ଭାଇ, ଆଜି କାଙ୍ଗୁଲାର ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା ରାତି 12ଟାରେ, ତ କେମିତି ଲାଗୁଛି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ପ୍ରାଉଡ଼ ମୋମେଣ୍ଟ ଆମମାନଙ୍କ ପାଇଁ, because ଯେଉଁ ଏତେ ମାସର, ଏତେ ବର୍ଷର ଯେଉଁ ପରିଶ୍ରମ ଆମେ କରିଛୁ, ତା'ର ଫଳ ଆମେ ପାଇଛୁ। ଆଣ୍ଡ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ରାତି 12ଟାର ଶୋ, that two house full. ପୁଣି ଆଜିର ଯେଉଁ ୱେଦର ଥିଲା, ନନ୍ଷ୍ଟପ୍ ବର୍ଷା, ଘଣ୍ଟାଏ ଘଣ୍ଟାରୁ ବର୍ଷା ଚାଲିଥିଲା, ପାଣି ସାରା ହେଇସାରିଛି ରାସ୍ତା ପୁରା। ତଥାପି ଲୋକମାନେ ଆସିକି ପହଞ୍ଚିଛନ୍ତି, ତାଙ୍କ ଭଲ ପାଇବା ଦେଇଛନ୍ତି, ଆମକୁ ଗୁଡ୍ ୱିଶେସ୍ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଆଣ୍ଡ କାଙ୍ଗୁଲା 2 ପାଇଁ ଡିମାଣ୍ଡ ବି କରୁଛନ୍ତି। ତ ବହୁତ ପ୍ରାଉଡ଼ ମୋମେଣ୍ଟ ରହୁଛି, because ଏବେ ଦେଖନ୍ତୁ, ଆପଣମାନଙ୍କର ସାଥ ରହିଲେ ହିଁ ଆମେମାନେ ଆଗକୁ ବଢ଼ିପାରିବା ଆଉ ଆହୁରି ଭଲ କଣ୍ଟେଣ୍ଟ ଆଣ୍ଡ ଆହୁରି ଭଲ ଫିଲ୍ମ ଆଣିବାକୁ ଆମର ଇଚ୍ଛା ହେବ।
ଭାଇ, କରିଥିବା କ୍ୟାରେକ୍ଟରକୁ ଯେତେବେଳେ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ମାନେ କମ୍ପେୟାର କରନ୍ତି ଗୋଟେ ଲିଡ୍ ହିରୋର କ୍ୟାରେକ୍ଟର ସହିତ, ତ ସେତେବେଳେ କେମିତି ଫିଲ୍ ଆସେ?
ଦେଖନ୍ତୁ, ଫିଲ୍ ଗୋଟେ ଫିଲ୍ମର ଫିଲ୍ ହିଁ ଅଲଗା। ମାନେ ଯେଉଁ ବି କ୍ୟାରେକ୍ଟରରେ ଆପଣ ଥାନ୍ତୁ, ଗୋଟେ ବଡ଼ ଫିଲ୍ମର ଗୋଟେ ଛୋଟ ହିସ୍ସା ହେଲେ ବି ଆପଣଙ୍କୁ ଗୋଟେ ଗ୍ରାଣ୍ଡ ଫିଲିଂ ଦେବ। Because ଧରିକି ଚାଲନ୍ତୁ 2 ଘଣ୍ଟାର ଫିଲ୍ମ, ତା ଭିତରେ ଆପଣଙ୍କର କିଛି ନା କିଛି ତ ଗୋଟେ କଣ୍ଟ୍ରିବ୍ୟୁସନ୍ ଥିବ, ତ ସେ କଣ୍ଟ୍ରିବ୍ୟୁସନ୍ ବି ମାଇନେ ରଖେ। ଯେମିତି ଏ ଫିଲ୍ମରେ ଗୋଟେ ଗୀତ ସମସ୍ତଙ୍କ ଭିତରେ ଗୁଜ୍ ବମ୍ପସ୍ ନେଇ ଆସିଥିଲା, ଗୋଟେ ମ୍ୟାଜିକାଲ ମୋମେଣ୍ଟ ନେଇ ଆସିଥିଲା। ତ ଫିଲ୍ ମାନେ ମୁଁ ଏମିତି କମ୍ପାରିଜନ୍ ତ କରିପାରିବିନି କି କମ୍ପେୟାର କରିପାରିବିନି, ବଟ୍ ଆମ ଟିମ୍କୁ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହେଇଗଲେ କି ଆମ ଡିରେକ୍ଟର ଅଶ୍ୱିନ ଭାଇ ହେଇଗଲେ, ତାଙ୍କୁ ହ୍ୟାଟ୍ସ ଅଫ୍ କି ବହୁତ ସୁନ୍ଦର ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି ଫିଲ୍ମଟାକୁ। ଆଣ୍ଡ ଆମର ଯେଉଁ ଓଡ଼ିଶାର କଲଚର ଯେଉଁ ଅଛି ଦଣ୍ଡ ନାଚ, ତ ସେ କଲଚରକୁ ଭଲ ଭାବରେ ପୋର୍ଟ୍ରେ କରୁଛନ୍ତି, ସମସ୍ତଙ୍କ ସାମ୍ନାକୁ ନେଇକି ଆସୁଛନ୍ତି।
ଭାଇ, ଡେବ୍ୟୁ କରିଥିଲେ ଗୋଟେ ହିରୋ ହିସାବରେ, ଦେନ୍ ନବକଳେବରରେ କଳାପାହାଡ଼ ଗୋଟେ ଭିଲେନ୍ ଚରିତ୍ରରେ ଆସିଥିଲେ, ଆଣ୍ଡ ନାଉ ଗୋଟେ ମାନେ ସଙ୍ଗରେ ଡ୍ୟାନ୍ସ ଠାକୁରଙ୍କ ଭକ୍ତ ହିସାବରେ ଆସିଛନ୍ତି, ତ କେମିତି ଲାଗୁଛି?
ଠାକୁରଙ୍କ ଭକ୍ତ ହିସାବରେ। ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଆକ୍ଟର ହିସାବରେ ଏହା ଚିନ୍ତା କରେ କି ସେ କ୍ୟାରେକ୍ଟରର କେତେ ଇମ୍ପୋର୍ଟାନ୍ସ ଅଛି ସେ ସ୍କ୍ରିନ୍ରେ। ଯେମିତି ନବକଳେବରରେ କଳା ପାହାଡ଼ର ବହୁତ ଗ୍ରାଣ୍ଡ ଆପିରେନ୍ସ ଥିଲା, ଇଏ ଫିଲ୍ମରେ ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଏଣ୍ଟ୍ରି କରିଛି, ସେଇଟା ସେ ପଏଣ୍ଟ ଅଫ୍ ଟାଇମ୍ରେ ରିକ୍ୱାୟାର୍ଡ଼ ଥିଲା। ତ ସେଥିପାଇଁ ଅଶ୍ୱିନ ଭାଇ ଆଣ୍ଡ ସମ୍ବିତ ଭାଇ ଡିସାଇଡ଼୍ କଲେ କି ନା, ମୋର ପ୍ରେଜେନ୍ସ ସେଥିରେ ଗୋଟେ ଚମତ୍କାର ଆଣିବ। ତ ସେ ଗୋଟେ ଆକ୍ଟର ହିସାବରେ ମୋତେ ଚୁଜ୍ କରିବାକୁ ପଡ଼ୁଛି କି ସେ କ୍ୟାରେକ୍ଟରରେ ଦମ୍ କେତେ ରହୁଛି, କେତେ ପାୱାର ରହୁଛି। ବରଂ ମୁଁ ୱାନ୍ ମିନିଟ୍ ପାଇଁ ଆସେ, ବଟ୍ ସେ ୱାନ୍ ମିନିଟ୍ରେ ଯଦି ମୁଁ ଚମତ୍କାର କରିପାରିଲି, ଦେନ୍ ସେଇଟା ହେବ ମୋ ପାଇଁ ଗୋଟେ ଆଚିଭମେଣ୍ଟ ଆଜ୍ ଆନ୍ ଆକ୍ଟର। ତ ସେଇଟା ଚିନ୍ତା କରିକି ହିଁ ମୁଁ କାମ କରୁଛି।
ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଏହା କହିବି କି ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି ମୁଭିଟାକୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଆଣ୍ଡ ୱିଥ୍ ଫ୍ୟାମିଲି ଦେଖନ୍ତୁ, because ଆମର ଓଡ଼ିଆ ମାଟିର କାହାଣୀ, ଓଡ଼ିଆ କଲଚର କାହାଣୀ, ସବୁ ଜେନେରେସନକୁ ଦଣ୍ଡନାଚ ବିଷୟରେ ଜାଣିବା ଦରକାର। ଆଣ୍ଡ ଆପଣ ଯେବେ ଜାଣିବେ, ଆପଣଙ୍କର ଭକ୍ତି ଠାକୁରଙ୍କ ପ୍ରତି ଆହୁରି ବଢ଼ିଯିବ। ଏମିତି ଆପଣମାନେ ଭଲ ଭାବେ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଣ୍ଡ ଆମ ଫିଲ୍ମଟାକୁ ଆହୁରି ଗ୍ରାଣ୍ଡ ସକ୍ସେସ୍ ଦିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ବହୁତ ବ୍ରଡ୍ ଗ୍ରାଣ୍ଡ ସକ୍ସେସ୍ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।